ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେଲେ ବିଧାୟକ ସୁଧୀର ସାମଲଙ୍କ ଭାଇ। ଲ୍ୟାଣ୍ଡରୋଭର ସୋରୁମର ମାଲିକ ଗଙ୍ଗାଧର ସାମଲ ହାଜର। ଅର୍ଚ୍ଚନାଙ୍କ ଦାମୀ କାର ସଉକ ପଛରେ ଖୋଲିପାରେ ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିପାରେ ଇଡି। ଜେରା ବେଳେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ସେପଟେ କୋର୍ଟରେ ହାଜର ପାଇଁ ଖଗେଶ୍ୱର ପାତ୍ରର ପ୍ରତିକ୍ରିୟା, କହିଲେ ସମୟ ଆସିଲେ ସତ ସାମ୍ନାକୁ ଆସିବ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଜୋରଦାର ଚାଲିଛି ରାଜନୈତିକ ବୟାନବାଜି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଦେଶିନୀ କହି ବିଜେପିର ଆକ୍ଷେପ। ପଦ୍ମପୁର ଝିଅ, କିନ୍ତୁ ସେ ଅନ୍ୟ ଜିଲ୍ଲାର ବୋହୂ। ବର୍ଷାଙ୍କ ଜବାବ, ଏ ମାଟିର ଝିଅ, ପଦ୍ମପୁର ଲୋକଙ୍କ ପାଇଁ ସବୁବେଳେ ରହିବି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହ ଗାଳିଗୁଲଜ କରିଥିବା ନେଇ ଥାନାରେ ଏତଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ସହାୟକଙ୍କ ପତ୍ନୀ। ଆଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ, ମୁମ୍ବାଇ ପୋଲିସ ଓ ଡାକ୍ତରୀ ଦଳର ଉପସ୍ଥିତିରେ କରାଯାଉଛି ପଲିଗ୍ରାଫ ଟେଷ୍ଟ। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡକୁ ନେଇ ସତ ଓଗାଳିପାରେ ସୈତାନ। 6 ମାସ ତଳେ ଗାର୍ଲଫ୍ରେଣ୍ଡକୁ ମାରି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ପିଶାଚ ପ୍ରେମିକ ଆଫତାବ। ବିଧାନସଭାରେ କେନ୍ଦ୍ର ଅବହେଳା ଓ ଫସଲ ବୀମା ପ୍ରସଙ୍ଗ ଉଠାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ସେପଟେ ବିରୋଧୀ ଚାଷୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ। ହୋଇଥିବା ବେଳେ ଜୁନିୟର ଛାତ୍ରଙ୍କୁ ମାଡ଼ ଅଭିଯୋଗ। ସମ୍ବଲପୁର ବୁର୍ଲା ଇଞ୍ଜିନିୟରିଂ କଲେଜରୁ ଆସିଲା ରାଗିଂ ଅଭିଯୋଗ। ଶୃଙ୍ଖଳା କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କଲେଜ କର୍ତ୍ତୃପକ୍ଷ।